60 ଲକ୍ଷ ଛୁଇଁବ ଦେଶରେ କରୋନା କେସ୍। ମୃତ୍ୟୁ ସଂଖ୍ୟା ଲକ୍ଷେ ମୁହାଁ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 88,600 ନୂଆ ଆକ୍ରାନ୍ତ। ଏହି ସମୟରେ ଓଡ଼ିଶାରୁ ବାହାରିଛନ୍ତି 3922 ପଜିଟିଭ୍। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 59,92,532ରେ ପହଞ୍ଚିଛି। ରାଜ୍ୟରେ 2,09,374କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ସହ ମୁଣ୍ଡ ନେଉଛି ମହାମାରୀ। ଗତ 24 ଘଣ୍ଟାରେ ଆଉ 1124 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଓଡ଼ିଶାରେ ଚିକିତ୍ସାଧୀନ ଅବସ୍ଥାରେ 14 ଜଣଙ୍କର ଜୀବନ ଯାଇଛି। ଦେଶରେ 94,503 ଆକ୍ରାନ୍ତକୁ ମାରିଦେଲାଣି ମହାମାରୀ। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି ପାଇଛି। ଦେଶରେ ମୃତ୍ୟୁହାର ରହିଛି 1.58%। ରାଜ୍ୟରେ ମୃତ୍ୟୁହାର 0.38% ରହିଛି। ସେପଟେ ବିଶ୍ୱରେ କରୋନା ସ୍ଥିତି ଉଦ୍ବେଗଜନକ। ଆସନ୍ତାକାଲି ଦେଶରେ 95,000 ଟପିବ କରୋନା ମୃତ୍ୟୁ ସଂଖ୍ୟା। ଆମେରିକା ପରେ ଦ୍ୱିତୀୟ ସଂକ୍ରମିତ ଦେଶ ଭାରତ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଆମେରିକା ଓ ବ୍ରାଜିଲ ପରେ 3 ନମ୍ବର ସ୍ଥାନରେ ରହିଛି। ଆମେରିକାରେ ସର୍ବାଧିକ 2,09,177 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ବ୍ରାଜିଲରେ କରୋନା ନେଲାଣି 1,41,441 ଜୀବନ। ସାରା ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 9,98,745। ଏହି ସଂଖ୍ୟା ଆଜି କିମ୍ବା ଆସନ୍ତାକାଲି 10 ଲକ୍ଷ ଟପିଯିବ। ଏଭଳି ସ୍ଥିତିରେ ମହାମାରୀର ମୁକାବିଲା ପାଇଁ ସଂଗଠିତ ପଦକ୍ଷେପ ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନହେଲେ ଟିକା ଆସିବା ଆଗରୁ 20 ଲକ୍ଷ ଲୋକ ମରିଯିବେ ବୋଲି ଚେତେଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି କରୋନା ମୁକାବିଲା ଭିତରେ ଏକ ସତର୍କ ଘଣ୍ଟି। Bureau report, Kalinga TV.